ହାଇ ଫ୍ରେଣ୍ଡସ୍, ମୁଁ ରଣଜିତ। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ଭିଡ଼ିଓରେ। ମୁଁ ଭଲରେ ଅଛି, ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ସବୁବେଳେ ଭଲରେ ଥାନ୍ତୁ ଫ୍ରେଣ୍ଡସ୍, ଏବଂ ଆପଣମାନେ ଆପଣଙ୍କର ପ୍ରିପାରେସନ୍ ଜାରି ରଖନ୍ତୁ, ଯାହାଦ୍ୱାରା ଆପଣମାନେ ସକ୍ସେସ୍ ଦିନେ ନା ଦିନେ ନିହାତି ପାଇବେ ଫ୍ରେଣ୍ଡସ୍। ତ ଆମର ଓଡ଼ିଶାର ଯେଉଁ ଭାଇ ଭଉଣୀମାନେ ଆମର ଡିଷ୍ଟ୍ରିକ୍ଟ କନଷ୍ଟେବୁଲ୍ ମାନେ ଜିଲ୍ଲା କନଷ୍ଟେବୁଲରେ ମାନେ ଚାକିରି କରିବାକୁ ଚାହାନ୍ତି, ତ ତାଙ୍କ ପାଇଁ ଖୁସି ଖବର। ଯେଉଁ ଆପଣମାନେ ଡିଷ୍ଟ୍ରିକ୍ଟ କନଷ୍ଟେବୁଲକୁ ଚାକିରି କରିବାକୁ ଚାହୁଁଛନ୍ତି, ସେଇ ଡିଷ୍ଟ୍ରିକ୍ଟ କନଷ୍ଟେବୁଲ ଆପଣଙ୍କର ଏପ୍ରିଲ ମାସରେ ଆପଣଙ୍କର ଆପ୍ଲାଏ ଷ୍ଟାର୍ଟ ହେଇଯିବ ସାଙ୍ଗମାନେ। ତ ଆପଣଙ୍କ ପାଇଁ ଖୁସି ଖବର। ତ ଏପ୍ରିଲରେ ଆପଣଙ୍କର ଷ୍ଟାର୍ଟ ହେବ ଆଉ ଆପଣଙ୍କ ପାଖରେ ବେଶୀ ସମୟ ନାହିଁ। ଆପଣମାନେ ଡିଷ୍ଟ୍ରିକ୍ଟ ପୋଲିସ ପାଇଁ ପୁରା ପ୍ରିପେୟାର ହୁଅନ୍ତୁ। ଯେଉଁ ଆପଣଙ୍କର ଏପ୍ରିଲରେ ଡିଷ୍ଟ୍ରିକ୍ଟ କନଷ୍ଟେବୁଲ ଆପ୍ଲାଏ ଷ୍ଟାର୍ଟ ହେବ, ତା'ର ସାଙ୍ଗମାନେ ଯେଉଁ ନିୟମ ବଦଳି ଯାଇଛି, ଏଇଟା ଆପଣଙ୍କର ନୂଆ ବୋର୍ଡ଼ ଆପଣଙ୍କର ରିକ୍ରୁଟମେଣ୍ଟ ସବୁ ପ୍ରୋସେସ୍ କରିବ, ଆପଣ ତ ଜାଣିଛନ୍ତି। ତ ଯେଉଁ ତା'ର ମାନେ ନିୟମଟା ବଦଳି ଯାଇଛି, ତ ନିୟମ ଯେଉଁ ବଦଳିଛି, ତା'ର ଏଲିଜିବିଲିଟି କ୍ରାଇଟେରିଆଟା କ'ଣ କ'ଣ ଅଛି, ତାହେଲେ କ'ଣ କ'ଣ ଦରକାର ହେବ, ସେଠି କ'ଣ କେତେ ଚେଞ୍ଜ ହେଇଛି, କ'ଣ କ'ଣ ଦେଖିବା ଡିଟେଲ୍। ତ ସେଥିପାଇଁ ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ। ଚାଲନ୍ତୁ ଦେଖିଦେବା ଏଲିଜିବିଲିଟି କ୍ରାଇଟେରିଆଟା ସାଙ୍ଗମାନେ। ଫାଷ୍ଟ ଦେଖନ୍ତୁ ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍। ଏଥିରେ ଏଜୁକେସନାଲ୍ କ୍ୱାଲିଫିକେସନ୍ରେ ମାନେ ଡିଷ୍ଟ୍ରିକ୍ଟ କନଷ୍ଟେବଲ୍ ଆପଣଙ୍କର 12th pass ଦରକାର। ଯେଉଁମାନେ ବି ଆପ୍ଲାଏ କରିବେ, ସେଥିପାଇଁ 12th pass ଦରକାର। ଯଦି ଆପଣମାନେ 12th କରିନାହାନ୍ତି, ତ 12th equivalent ଆପଣମାନେ ଯେକୌଣସି କୋର୍ସ କରିଥିଲେ ହେବ, ଡିପ୍ଲୋମା ଏସବୁ କରିଥିଲେ ହେବ। 12thର ଇକ୍ୱିଭାଲେଣ୍ଟ, 12th ଆପଣମାନେ ଆର୍ଟ୍ସରେ କରିଥିଲେ ଚଳିବ, ସାଇନ୍ସରେ, କୌଣସି ଯେଉଁଥିରେ ବି ଭୋକେସନାଲ୍ କଲେ ବି ଚଳିବ। ଜାଣିଲେ ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ, 12th ଦରକାର। ତାପରେ ଦେଖନ୍ତୁ ଆପଣଙ୍କର ଏଥିରେ ଏଜ୍ କେତେ ଦରକାର ନା। ତ ସାଙ୍ଗମାନେ, ଫାଷ୍ଟ ଦେଖନ୍ତୁ, ଡିଷ୍ଟ୍ରିକ୍ଟ କନଷ୍ଟେବୁଲର ନିୟମ ଅଛି କି ଏଇଟା ଯେଉଁ ବର୍ଷ ଆସିବ, ତ ସେଇ ବର୍ଷର 1/1 ସେଇ ବର୍ଷକୁ କାଉଣ୍ଟ କରିବ। ତ ଏଇଟା ଆମର 2026 ମସିହା ଚାଲିଛି, ମାନେ ଏ ବର୍ଷ ଆସିଲେ 26କୁ କାଉଣ୍ଟ କରିବ, ମାନେ 1/1/2026କୁ ଏଜ୍ଟା କାଉଣ୍ଟ କରିବ। ମାନେ ଯେଉଁ ବର୍ଷ ବାହାରେ ସେଇ ବର୍ଷ ଏଜ୍ଟା କାଉଣ୍ଟ କରେ। ତ ଏଇ ବର୍ଷ କାଉଣ୍ଟ କରିବ। ଏବଂ ଏଜ୍ ତ ଆପଣଙ୍କୁ 3 ବର୍ଷର ଏଜ୍ ରିଲାକ୍ସେସନ୍ ମିଳିଛି, ଆପଣଙ୍କୁ 3 ଇୟର୍ର ମିଳିଛି। ତ ତାହେଲେ ସେଠି ଆପଣଙ୍କର ଏଜ୍ଟା କେତେ ରହିବ ନା 18ରୁ 26 ବର୍ଷ ଯାଏଁ ରହିବ। 18ରୁ 26 ବର୍ଷ ଏଇଟା ଆପଣଙ୍କର ଜେନେରାଲ ୟୁଆର୍ ପିଲାମାନଙ୍କର ପାଇଁ 18ରୁ 26 ରହିବ। ଏବଂ ରିଲାକ୍ସେସନ୍ ମଧ୍ୟ ଅଛି। ST, SC, ST ମେଲ୍ମାନଙ୍କ ପାଇଁ 5 ବର୍ଷର ରିଲାକ୍ସେସନ୍ ଅଛି ST, SC mail ପାଇଁ। ଆଉ ଆମର ଅଲ୍ କ୍ୟାଟାଗୋରୀର ଫିମେଲ୍ ପାଇଁ 5 ବର୍ଷର ରିଲାକ୍ସେସନ୍ ଅଛି। ମାନେ ଝିଅମାନେ ଯେକୌଣସି କ୍ୟାଟାଗୋରୀରୁ ବିଲଙ୍ଗ କରନ୍ତୁ ନା କାହିଁକି, ଝିଅମାନଙ୍କ ପାଇଁ ବି 5 ବର୍ଷ ରିଲାକ୍ସେସନ୍ ଅଛି। ଆଉ ଗୋଟେ ମୁଁ ଲେଖିନି, SC BC ମେଲ୍ମାନଙ୍କ ପାଇଁ ମଧ୍ୟ 5 ଇୟର୍ର ରିଲାକ୍ସେସନ୍ ଅଛି SC BC ମେଲ୍ମାନଙ୍କ ପାଇଁ। ତ ଜାଣିଲେ, ଆମକୁ 3 ବର୍ଷର ରିଲାକ୍ସେସନ୍ ମିଳିଛି ଯେହେତୁ, ସେଥିପାଇଁ 18ରୁ 26 ଯାଏଁ ଏଜ୍ଟା ରହିବ ଏବଂ ରିଲାକ୍ସେସନ୍ ଅଛି। SC ST male female ମେଲ୍ମାନଙ୍କ ପାଇଁ 5 ବର୍ଷ, SC BC ମେଲ୍ମାନଙ୍କ ପାଇଁ 5 ବର୍ଷ, ଆଉ ଅଲ୍ କ୍ୟାଟେଗୋରୀର ଫିମେଲ୍ମାନଙ୍କ ପାଇଁ 5 ବର୍ଷ ରିଲାକ୍ସେସନ୍ ଅଛି। ତ ଏଜ୍ଟା ଡାଉଟ୍ ହେଇଗଲେ, ଡାଉଟ୍ ଆପଣଙ୍କର କ୍ଲିୟର୍ ହେଇଥିବ କି କେତେ କ'ଣ ଦରକାର, କେତେ ରିଲାକ୍ସେସନ୍ ମିଳିବ। ନେକ୍ସଟ ଦେଖନ୍ତୁ ଆପଣଙ୍କର ହାଇଟ୍। ହାଇଟ୍ଟା ଏଇଠି ଆପଣଙ୍କର ଦରକାର, UR SC ବିସିର ମେଲ୍ ମାନଙ୍କର ହାଇଟ୍ ଦରକାର 168 cm। ଯଦି 168 ସିଏମ୍ର ଆପଣଙ୍କର କମ୍ ହେଉଥିବ, ତାହେଲେ ଆପଣଙ୍କୁ ଡିସ୍କ୍ୱାଲିଫାଏ କରିଦେବେ। ଯଦି 168 ସିଏମ୍ର ଅଧିକ ହେବ, ଆପଣଙ୍କର କିଛି ପ୍ରୋବ୍ଲେମ୍ ନାହିଁ, ଚଳିବ, ଭଲ। ତାପରେ ଦେଖନ୍ତୁ, SC ST mail ମାନଙ୍କର ହାଇଟ୍ଟା ଦରକାର 163 cm। 163 ସିଏମ୍ର କମ୍ ହେଲେ ଡିସ୍କ୍ୱାଲିଫାଏ କରିଦେବେ, ଅଧିକ ହେଲେ କିଛି ପ୍ରୋବ୍ଲେମ୍ ନାହିଁ, ଚଳିବ। ତାପରେ ଦେଖନ୍ତୁ, UR and SC BC female, UR and SC BC female ମାନଙ୍କର ହାଇଟ୍ଟା ଦରକାର 158 cm height ଦରକାର। କମ୍ ହେଲେ ଡିସ୍କ୍ୱାଲିଫାଇ କରିଦେବେ, ଅଧିକ ହେଲେ ଚଳିବ। ତାପରେ SC and ST female ମାନଙ୍କର ଦେଖନ୍ତୁ, ସରି, ST and SC ST female ମାନଙ୍କର ହାଇଟ୍ଟା ଦେଖନ୍ତୁ, 153 cm ଦରକାର। ଏତିକିର କମ୍ ହେଲେ ଡିସ୍କ୍ୱାଲିଫାଇ କରିଦେବେ, ଅଧିକ ହେଲେ ଚଳିବ। ହାଇଟ୍ଟା କେତେ କ'ଣ ଦରକାର ଆପଣମାନେ ଜାଣିଲେ। ଏବେ ଦେଖନ୍ତୁ ସାଙ୍ଗମାନେ, ୱେଟ୍ଟା ଦରକାର। ୱେଟ୍ କେତେ ଦରକାର ଦେଖନ୍ତୁ। ୱେଟ୍ ଆପଣଙ୍କର UR and SC BC mail ମାନଙ୍କର 55 କେଜି ଦରକାର। ଦେଖନ୍ତୁ, ଏତିକିରୁ ଯଦି କମ୍ ଆପଣଙ୍କର ହେଉଥିବ ନା, ତାହେଲେ ଆପଣଙ୍କୁ ଡିସ୍କ୍ୱାଲିଫାଇ କରିଦେବେ। ପୁରା ପ୍ରୋସେସ୍ରୁ ହିଁ ଆପଣମାନେ ବାହାରିଯିବେ। ତ UR and SC BC male 55 KG ଦରକାର। UR and SC BC female ମାନଙ୍କର 47.5 କେଜି ଦରକାର। UR and SC BC female ମାନଙ୍କର 47.5 କେଜି ଦରକାର। ତାପରେ SC and ST mail ମାନଙ୍କର 50 କେଜି ଦରକାର। SC and ST ମେଲ୍ମାନଙ୍କର 50 KG ଦରକାର। ତାପରେ SC and ST female ମାନଙ୍କର 45 କେଜି ଦରକାର। SC ST female ମାନଙ୍କର 45 କେଜି ଦରକାର। ଏତିକିରୁ କମ୍ ହେଲେ ଡିସ୍କ୍ୱାଲିଫାଇ, ଅଧିକ ହେଲେ ଚଳିବ। ଆଉ ଏତିକି ଏକ୍ଜାକ୍ଟ ଏତିକି ହେଲେ ବି ଆପଣଙ୍କର ଚଳିବ, କିଛି ପ୍ରୋବ୍ଲେମ୍ ନାହିଁ। ତ ଜାଣିଲେ ଆପଣଙ୍କର ୱେଟ୍ କେତେ ଦରକାର ବା ଓଜନ କେତେ ଦରକାର। ଏବେ ଦେଖନ୍ତୁ ଚେଷ୍ଟ। ତ ଫାଷ୍ଟ ଦେଖନ୍ତୁ, ଚେଷ୍ଟଟା ଆପଣଙ୍କର ଫିମେଲ୍ ମାନଙ୍କର ମପାଯାଏ ନାହିଁ। ଫିମେଲ୍ ମାନଙ୍କର ଚେଷ୍ଟଟା ମପାଯାଏ ନାହିଁ, କେବଳ ମେଲ୍ ମାନଙ୍କର ଚେଷ୍ଟଟା। ଦେଖନ୍ତୁ, UR and SC male ମାନଙ୍କର, UR SC male ମାନଙ୍କର ଚେଷ୍ଟ କେତେ ଦରକାର ନା, ଯେତେବେଳେ ଆପଣମାନେ ଛାତି ଫୁଲେଇଥିବେନି, ନର୍ମାଲ ଆପଣଙ୍କର 79 cm ହେଉଥିବା ଦରକାର। ଯଦି 79 ସିଏମ୍ରୁ କମ୍ ହେଉଛି, ଡିସ୍କ୍ୱାଲିଫାଇ କରିଦେବେ ଆପଣଙ୍କୁ। ଅଧିକ ହେଲେ କିଛି ପ୍ରୋବ୍ଲେମ୍ ନାହିଁ। ତାପରେ ଆପଣଙ୍କୁ ଛାତି ଫୁଲେଇବାକୁ କହିବେ। ଛାତି ଫୁଲେଇଲା ପରେ ଆପଣଙ୍କର 84 cm ହେଉଥିବା ଦରକାର, ମାନେ 5 ସିଏମ୍ର ମାନେ ଇଏ ହେଉଥିବା ଦରକାର ଏକ୍ସପାନ୍ସନ୍। ଯଦି ହେଉନଥିବ, ଡିସ୍କ୍ୱାଲିଫାଇ କରିଦେବେ। 84ରୁ କମ୍ ହେଲେ, ଅଧିକ ହେଲେ ଚଳିବ, କିଛି ପ୍ରୋବ୍ଲେମ୍ ନାହିଁ। ଜାଣିଲେ। ତାପରେ SC and ST male ମାନଙ୍କର କେତେ ଦରକାର ନା 76 cm ଦରକାର ଅନଏକ୍ସପାଣ୍ଡେଡ଼, ମାନେ ଯେତେବେଳେ ଛାତି ଫୁଲେଇ ନଥିବ। କମ୍ 76ରୁ କମ୍ ହେଲେ ଡିସ୍କ୍ୱାଲିଫାଇ କରିଦେବେ। ଏତିକି ହେଲେ ଚଳିବ, ଏଠୁ ଅଧିକ ହେଲେ ବି ଚଳିବ। ଯେତେବେଳେ ଆପଣମାନେ ଛାତି ଫୁଲେଇବେ, ତ 81 cm ଆପଣଙ୍କର ହେଉଥିବା ଦରକାର ମିନିମମ୍। ଏଠି ଯଦି କମ୍ ହେଲେ ଡିସ୍କ୍ୱାଲିଫାଇ କରିବେ, ଅଧିକ ହେଲେ ଚଳିବ, ଏତିକି ହେଲେ ବି ଚଳିବ। 5 ସିଏମ୍ର ଆପଣଙ୍କର ଏକ୍ସପାନ୍ସନ୍ କରୁଥିବା ଦରକାର ଆପଣମାନେ। ତ ଜାଣିଲେ କେତେ କ'ଣ ଚେଷ୍ଟ ଦରକାର। ଏହାପରେ ଦେଖନ୍ତୁ, ଆପଣଙ୍କର ଫିଜିକାଲ ଏଫିସିଏନ୍ସି ଟେଷ୍ଟ ଯେଉଁ ହେବ, ତ ସେଥିରେ କ'ଣ କ'ଣ ହେବ ଦେଖନ୍ତୁ। ଫିଜିକାଲ ଏଫିସିଏନ୍ସି ଟେଷ୍ଟରେ ଆପଣଙ୍କର ଦୁଇଟା ଇଭେଣ୍ଟ ହେବ। କ'ଣ କ'ଣ ନା, ଗୋଟେ ଆପଣଙ୍କର ରନିଂ ହେବ ଆଉ ଗୋଟେ ଲଙ୍ଗ ଜମ୍ପ। ଆଉ ବହୁତ ସାରା ଭାଇ ଭଉଣୀମାନେ ଭାବୁଥିବେ କି ହାଇ ଜମ୍ପ ହେବ କି ପୁଷଅପ୍ ହେବ, ଏସବୁ ହୁଏ ନାହିଁ ଆପଣଙ୍କର। କେବଳ ଆପଣଙ୍କର ରନିଂ ଆଉ ଲଙ୍ଗ ଜମ୍ପ ହେବ। ତ ଦେଖନ୍ତୁ, ମେଲ୍ ମାନଙ୍କର ଯେଉଁ ରନିଂ ହେବ, 1600 ମିଟର ରନିଂ ହେବ ଆପଣଙ୍କର। ତ ମେଲ୍ ମାନଙ୍କର ଯେଉଁ ରନିଂ ହେବ, ସେଇଟା 6 ମିନିଟ୍ରେ 30 ସେକେଣ୍ଡରେ କ୍ଲିୟର କରିବାକୁ ପଡ଼ିବ। 1600 ମିଟର ରନିଂଟା 6 ମିନିଟ୍ 30 ସେକେଣ୍ଡରେ କ୍ଲିୟର କରିବାକୁ ପଡ଼ିବ। ଯଦି ସେତିକିରେ କ୍ଲିୟର କରିପାରିବେ ନାହିଁ, ଅଧିକ ସମୟ ନେବେ, ତାହେଲେ ଡିସ୍କ୍ୱାଲିଫାଇ କରିଦେବେ ଆପଣଙ୍କୁ। ତ କମ୍ ସମୟରେ କ୍ଲିୟର କଲେ ଆହୁରି ଭଲ। ତାପରେ ମେଲ୍ ମାନଙ୍କର ଯେଉଁ ଲଙ୍ଗ ଜମ୍ପଟା ହେବ, ସେଟା 3.66 ମିଟରର ହେବ। ତ 3.66 ମିଟର ହେବ। ଆପଣଙ୍କୁ ତିନିଟା ଚାନ୍ସ ଦେବେ ସେଠି। ତିନିଟା ଚାନ୍ସରେ ଆପଣଙ୍କୁ 3.66 metre long jump clear କରିବାକୁ ପଡ଼ିବ। ଯଦି କ୍ଲିୟର କରିପାରିବେ ନାହିଁ, ତାହେଲେ ଡିସ୍କ୍ୱାଲିଫାଇ କରିଦେବେ। ମିନିମମ୍ ଏତିକି ଆପଣଙ୍କୁ ମାରିବାକୁ ପଡ଼ିବ। ଆଉ ବହୁତ ସାରା ଭାଇମାନେ ଭାବୁଥିବେ କି 3.66 ମିଟରରୁ ଅଧିକ ଲଙ୍ଗର ଲଙ୍ଗ ଜମ୍ପ ମାରିଲେ କ'ଣ ଅଧିକ ମାର୍କ ମିଳିବ? ତ ଆପଣଙ୍କୁ ସେମିତି ମାର୍କ ମିଳେ ନାହିଁ। କେବଳ ଏଇଟା ଆପଣଙ୍କର କ୍ୱାଲିଫାଇଂ ନେଚର, ଏଠି ସେମିତି କିଛି ମାର୍କ ମିଳେ ନାହିଁ। ତିନିଟା ଚାନ୍ସରେ ଏଇଟା କ୍ଲିୟର କରିବାକୁ ପଡ଼ିବ। ନ କରିପାରିଲେ ଡିସ୍କ୍ୱାଲିଫାଇ କରିଦେବେ। ଜାଣିଲେ ମେଲ୍ ମାନଙ୍କର। ତାପରେ ଆମର ଭଉଣୀମାନଙ୍କର, ଫିମେଲ୍ ମାନଙ୍କର ଦେଖନ୍ତୁ, ତାଙ୍କର ବି ସେମ୍ ରନିଂ ହେବ, 1600 ମିଟର ରନିଂ ହେବ ତାଙ୍କର ବି। ତାଙ୍କର ଟାଇମ୍ଟା ଟିକେ ଅଧିକ ଦିଆଯାଏ ଫିମେଲ୍ ମାନଙ୍କୁ। 8 ମିନିଟ୍ 30 ସେକେଣ୍ଡରେ ତାଙ୍କୁ 1600 ମିଟର ରନିଂ କ୍ଲିୟର କରିବାକୁ ପଡ଼ିବ 8 ମିନିଟ୍ 30 ସେକେଣ୍ଡରେ। ଯଦି ଏତିକିରେ କ୍ଲିୟର କରିଦେବେ, ଆପଣମାନେ କ୍ୱାଲିଫାଇ କରିଯିବେ। ଯଦି ଏତିକିରେ କ୍ୱାଲିଫାଇ କରିପାରିବେ ନାହିଁ, ତାହେଲେ ଆପଣଙ୍କୁ ଡିସ୍କ୍ୱାଲିଫାଇ କରିଦେବେ, ଯଦି ଅଧିକ ସମୟ ନେବେ। ତ କମ୍ରେ ମାରିଲେ ଆହୁରି ଭଲ। ତାପରେ ଆପଣଙ୍କର ଲଙ୍ଗ ଜମ୍ପ ହେବ। ଲଙ୍ଗ ଜମ୍ପଟା ଆପଣଙ୍କର 2.75 ମିଟରର ଲଙ୍ଗ ଜମ୍ପ ହେବ। ଏତିକି ମାରିଲେ କ୍ୱାଲିଫାଇ, ଅଧିକ ମାରିଲେ ବି ଭଲ। ଯଦି ଏତିକି ମାରିପାରିବେ ନାହିଁ, ତାହେଲେ ଆପଣଙ୍କୁ ଡିସ୍କ୍ୱାଲିଫାଇ କରିଦେବେ। ଟୋଟାଲ୍ ଆପଣଙ୍କୁ ତିନିଟା ଚାନ୍ସ ଦିଆଯିବ 2.75 ମିଟରର ଲଙ୍ଗ ଜମ୍ପ ମାରିବା ପାଇଁ। ତିନିଟାରେ ମାରିଦେଲେ ଭଲ। ଯଦି ମାରିପାରିବେ ନାହିଁ ତିନିଟାରେ ବି ଏତିକି ଲେନ୍ଥର, ତାହେଲେ ଆପଣଙ୍କୁ ଡିସ୍କ୍ୱାଲିଫାଇ କରିଦେବେ। ଆପଣଙ୍କର ଏଲିଜିବିଲିଟି କ୍ରାଇଟେରିଆ ଥିଲା। ଏହାପରେ ଆପଣଙ୍କର ମେଡ଼ିକାଲ ବି ହେବ ଆପଣଙ୍କର। ତାପରେ ଡକୁମେଣ୍ଟ ଭେରିଫିକେସନ୍ ଏସବୁ ହେବ। ଆପଣଙ୍କର ଏକ୍ଜାମଟା ହେବ କେମିତି ହେବ ନା, ଆପଣଙ୍କର ଦେଖନ୍ତୁ, ଆପଣଙ୍କର ଏକ୍ଜାମଟା 100 ମାର୍କର ହେବ। ଆପଣମାନେ ଓଡ଼ିଆରେ ବି ଇଂଲିଶରେ ଦେଇପାରିବେ। 100 ମାର୍କର ହେବ। ତ 10th ଷ୍ଟାଣ୍ଡାର୍ଡ଼ର ଆପଣଙ୍କର କ୍ୱେଶ୍ଚନ୍ ସବୁ ଆସିବ। ଆପଣମାନେ ଏବେ ପୁରା ପ୍ରିପେୟାର ହୁଅନ୍ତୁ। ଆପଣଙ୍କର ପ୍ରିଲି ଆପ୍ଲାଏ ଷ୍ଟାର୍ଟ ହେଇଯିବ ଆପଣଙ୍କର ଜିଲ୍ଲା କନେଷ୍ଟବଳ। ତ ପୁରା ପ୍ରିପେୟାର ହୁଅନ୍ତୁ ସାଙ୍ଗମାନେ। ଆଜି ପାଇଁ ମୁଁ ରହୁଛି।